ବର୍ତ୍ତମାନର ବ୍ୟସ୍ତବହୁଳ ସମୟରେ ସମାଜସେବା ଓ ଲୋକଙ୍କ ଉପକାର ପାଇଁ ବହୁ କମ୍ ଲୋକଙ୍କ ପାଖରେ ସମୟ ରହିଥାଏ। ବହୁ ସମୟରେ ଦୁର୍ଘଟଣା ଘଟିଲେ କିମ୍ବା କୌଣସି ଆପାତକାଳୀନ ସମୟରେ କିଛି ଲୋକ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ଆଉ କିଛି ଲୋକ କେବଳ ଦର୍ଶକ ସାଜି ଦେଖି ରହିଥାନ୍ତି। ଏମିତି କିଛି ଲୋକ ଅଛନ୍ତି, ସବୁବେଳେ ସବୁ ସମୟରେ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି, ଯାହାଫଳରେ ବହୁ ଲୋକଙ୍କ ଜୀବନ ବଞ୍ଚିଯାଉଥିବା ବେଳେ କିଛି ଲୋକ ସାହାଯ୍ୟ ମଧ୍ୟ ପାଇଥାନ୍ତି। ସେଥିପାଇଁ ବର୍ତ୍ତମାନ ସରକାର ସାହାଯ୍ୟର ହାତ ବଢ଼ାଉଥିବା ଲୋକଙ୍କୁ ପୁରସ୍କୃତ କରିବା ସହିତ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଅସାଜୋଲା ଗ୍ରାମର 46ତମ ବାର୍ଷିକ ଉତ୍ସବ ନବଜ୍ୟୋତି ୟୁଥ୍ କ୍ଲବ ଦ୍ୱାରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଯୋଗ ଦେଇଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀଙ୍କୁ ମାନପତ୍ର ଏବଂ ଉତ୍ତରୀଣ ଦେଇ ସମ୍ମାନିତ କରିଥିଲେ। ଏହି ସମ୍ମାନିତ ବ୍ୟକ୍ତି ତିନି ଜଣ ବିଶୋଇ ତଥା ଆଖପାଖ ଅଞ୍ଚଳର କୌଣସି ଦୁର୍ଘଟଣା, ବିପର୍ଯ୍ୟୟ, ଅସହାୟଙ୍କୁ ସହାୟତା କରିବା ସହିତ ପରିବେଶ ପରିଚ୍ଛନ୍ନ ପରି ବହୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଦେଖିବାକୁ ମିଳିଥାଏ।
ବେଡ଼ା ଗ୍ରାମ ପଞ୍ଚାୟତ ଓଷାଡୋଲା ଠାରେ ଆମର ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ଆୟୋଜିତ ହେଇଥିବା ଆମର 46ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯାହାଫଳରେ କି ଅତି ସୁନ୍ଦର ଭାବରେ ଏହି ପ୍ରତିଯୋଗିତାଟିକୁ ଆଗେଇଥିଲେ। ନବଜ୍ୟୋତି ୟୁଥ୍ କ୍ଲବରୁ ଯାହା ଆୟୋଜନ ହେଇଥିଲା, ପ୍ରତ୍ୟେକଟି ଶିଶୁ, ପ୍ରତ୍ୟେକଟି ପିଲାମାନେ ଏବଂ ପ୍ରତ୍ୟେକଟି ମହିଳାମାନେ ସେଥିରେ ଉପଭୋଗ କରିପାରିଥିଲେ ଏବଂ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅତି ସୁନ୍ଦର ଲାଗୁଥିଲା, ଯାହାକି ଏହି ନବଜ୍ୟୋତି ୟୁଥ୍ କ୍ଲବ ନିଶ୍ଚିନ୍ତ ଭାବରେ 46 ବର୍ଷ ଧରି ଆଗେଇ ଚାଲିଛି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ତା ସହିତ ଆଉ ଗୋଟେ କଥା ଆପଣଙ୍କ ପାଖରେ ମୁଁ କହି ରଖିବା ପାଇଁ ଚାହେଁ, ଆମର ନବଜ୍ୟୋତି ୟୁଥ୍ କ୍ଲବ ଯାହାକି ଆଉ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଆମର ଯେଉଁମାନେ ଆମର ବିଶୋଇ ବ୍ଲକରେ ଯେଉଁମାନେ ସମାଜ ସେବା କରୁଛନ୍ତି ଏବଂ ପ୍ରତ୍ୟେକ ଦୁର୍ଘଟଣା କ୍ଷେତ୍ରରେ ଯେଉଁମାନେ ସାମିଲ ହେଉଛନ୍ତି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏହି ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସାର୍ଟିଫିକେଟ ମଧ୍ୟ ଦିଆଯାଇଥିଲା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କଥା।
ଯାହାଫଳରେ ସେମାନେ ପୂର୍ବରୁ ଅଞ୍ଚଳର ବହୁ ଅନୁଷ୍ଠାନ ଓ ଜିଲ୍ଲାସ୍ତରୀୟ ପୁରସ୍କାର ପାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।